ଗୋଟେ ଗୋଟେ ଧରିକି ସାଙ୍ଗେ ଆସ ଏକାଥରେ ଭଲ।
ଗୋଟେ ଅଭାବନୀୟ ଦୃଶ୍ୟ ଆଜି ଦେଖବାର୍କେ ମିଲିଛେ ବରଗଡ଼ନ। ଧାନ ବିକି ନାଇଁ ପାରିକରି ଚାଷୀମାନେ ଧାନ ଧରିକରି ଆସିଛନ୍ କଲେକ୍ଟର ଅଫିସକେ। ଜିଲ୍ଲାପାଳଙ୍କର ଅଫିସ ସାମ୍ନାନ ଚାଷୀମାନେ ଧାନ ବସ୍ତା ଗଦା କରି ପ୍ରତିବାଦ କରୁଛନ୍। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସହରାଟିକରା ମଣ୍ଡି ଅଧୀନ ଥିବାର ଚାଷୀମାନେ ଆଜ ମୋଟର ସାଇକେଲ ମାନକେ ଧାନ ବସ୍ତା ଲଦି କରି କଲେକ୍ଟର ଅଫିସକେ ଆସିଛନ୍ ଆର୍ ଧାନ ବିକ୍ରି ଥି ଦେଖା ଦେଇଥିବାର ଅଚଳାବସ୍ଥାର ପ୍ରତିବାଦ କରୁଛନ୍।
ନାରାୟଣ ଦେହେରିପାଲି, ନାରାୟଣ ଦେହେରି ମନ ସମସ୍ୟା ବୋଲେ ଆମେ ଧାନ ଚାଉଳ ତ ବିକି ଭାଙ୍ଗି ନା ହେଲା, ଆମର କାର୍ଡ଼ ବି ନା ହେଲା। ସହରା ଟିକରା ଧାନରେ ଆମର ମାର୍କେଟରେ ପଡ଼ିଛି ବୋଲେ ଆମେ ସବୁ କାଗଜପତ୍ର ସେନେ ଜମା ଦେଲୁ। ଆଜି ଆସବା, କାଲି ଆସବା ବୋଇଲେ ମାର୍କେଟ ବନ୍ଦ କରିନେଲେ, ଉପରୁ ନା ଛାଡ଼ିଲେ ବୋଇଲେ ମାର୍କେଟ ବନ୍ଦ କରିନେଲେ। ଆମର ଧାନ ଚାଉଳ ମାନେ ବିକି ଭାଙ୍ଗି ନା ପାରିଲୁ, ଟୋକନ ନା ହେଲା। କେନ୍ତା କରି ଟୋକନଟା ହେବା ଯେ ସେ ସୁବିଧା କର ବୋଲେ ଆମେ ବରଗଡ଼ ଦୁଇଥର ତିନିଥର ଆଇଲୁନ, ବରପାଲି ବି ଗଲୁ, ଭେଡ଼େନ ବ୍ଲକ ବି ଗଲୁ, ସେଟା ଆମର କଥାବାର୍ତ୍ତା କେହି ନା ଶୁଣିବା। ବୋଲେ ଆମେ ଚଲା ବୁଲା କେମିତି କର୍ମୁ? ଧାନ ଚାଉଳ ବିକା ଭଙ୍ଗା ନା କଲେ କିନ୍ତୁ ଆମେ ଲେନଦେନ କର୍ମା? ଆପଣ ଯଦି ନା କରିପାରନ୍, ଆମେ କଲେକ୍ଟର ପଇସା ଆଣିକରି ଆମେ ଧାନ ଚାଉଳ ଯେତିକି ଅଛି ଆମର ସବୁ ଇନୁ ଗଦେମୁ। ଆପଣ ଯେନ୍ତା ବିଚାର କରିବେ କରିବେ ସେଟା।
ମୋର୍ ନାଁ କଳାକାର ଦେହେରି, ସହରାଟିକରା ମାର୍କେଟର ଗୋଟେ ଚାଷୀ। ଆମର୍ ଟୋକନ୍ ନାଇଁ ଆବାର୍ ଲାଗି ଆଜ୍ଞା, ଆମେ ଧାନ ବିକି ନାଇଁ ପାରବାର୍ ଲାଗି ବୋଲିକରି ଆମେ ଇନକେ ଧାନ ଧରିକରି ଆଇଛୁ ଆଜ୍ଞା ଜିଲ୍ଲାପାଳ ଅଫିସ୍ ଆଗକେ। ଆମର ବାର ବାର ଆଜ୍ଞା ଆମର୍ ଜିଲ୍ଲାପାଳ ମହୋଦୟକେ ଆମେ ଗ୍ରିଭେନ୍ସ ଦେଇଛୁଁ ବିଲ, ଚାରି ପାଞ୍ଚ ଥର ଦେଇଛୁଁ ବିଲ, ନା ଶୁଣବା। ଆମର୍ MLA କେ ବିଲ ଆଜ୍ଞା ଆମେ ସବୁବେଳେ କହୁଛୁଁ ଯେ ସେ ହେବା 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 ହେବା, ଟୋକନ୍ ହେବା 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 ବୋଲି ଆଜ୍ଞା ଏତ୍କି ଦିନ ଅଟକେଇଛ।
ଦେହେରିପାଲି ମୋର୍ ଗାଁ, ସହରାଟିକରା ମାର୍କେଟ। ମୋର୍ ଟୋକନ୍ ନାଇଁ ଆସି ତାହେଲେ ଏତ୍କି ଦିନ ଯାକ ଧାନ ବି ନାଇଁ ବିକେ ବୋଲେ ମୋର୍ ଚଲବାର୍ ବହୁତ ଅସୁବିଧା ହଉଛେ ଘରେ ଆଜ୍ଞା। ବୋଲେ କେନ୍ତେ ମୁଇଁ ଚଲମି ଧାନ ନାଇଁ ବିକଲେ? ଧାନ ଆମର୍ ମୁଖ୍ୟ ଉପାଧି ଏ। ଧାନ ବିକିକିରି ଆମେ କୁଟୁମ୍ବ ପରିଚାଳନା କରୁଥିଲୁ ଆଜ୍ଞା। ଧାନ ନାଇଁ ବିକିଲେ ଆମେ ବହୁତ ଅସୁବିଧାରେ ପରିବାର ଚଲୁଛୁଁ।
ଆମେ ଏଠାନେ ଜନେଇ ଦେବାର୍କେ ଚାହେମୁ ଯେ ଧାନ ବିକବାର୍ ଲାଗି ଚାଷୀମାନଙ୍କର ନାଁ ପଞ୍ଜୀକରଣ କରବାର୍ ଦାବିକେ ନେଇକରି ଭେଡ଼େନ ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳ ଅଫିସ ଆଗାଡ଼େ ଗଲା ମଗଶିର ମାସେ ଅହୋରାତ୍ର ଧାରଣା ଦେଇଥିଲେ। ଏନ୍ତାକି କଲେକ୍ଟର ଅଫିସ ସାମ୍ନାଥି ଚାଷୀମାନେ ମାଣବସା ଗୁରୁବାର ପାଳନ କରିଥିବାର ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା। ଅତାବିରା ବିଧାୟକ ନିହାର ମହାନନ୍ଦ ଧାରଣା ନ ବସିଥିବା ଚାଷୀମାନଙ୍କର ନିକେ ଆସିକରି ସବୁ ଚାଷୀମାନେ ଟୋକନ ପାଇବେ ଆର୍ ଧାନ ବିକିବେ ବୋଲି ପ୍ରତିଶ୍ରୁତି ଦେଲା ଉତାରୁ ଚାଷୀମାନେ ଆନ୍ଦୋଳନ ଥି ଓହରିଥିଲେ। ଇହାଦେ ଫେବୃଆରୀ ମାସ ଯାଇକରି ମାର୍ଚ୍ଚ ମାସ ଆସି ଯାଇଥିଲେ ବି କେତେ ଚାଷୀମାନଙ୍କର ନିକେ ଟୋକନ ନାଇଁ ଆସି କି ଧାନ ବିକ୍ରି ନାଇଁ ହୋଇ। ଟୋକନ ନାଇଁ ପାଇଥିବାର ଚାଷୀମାନେ ବହୁତ କମ୍ ଦାମ ଥି ଧାନ ବିକି ସାରିଛନ୍। ଆଉ ଯେତ୍କି ଚାଷୀ ଟୋକନକେ ଟାଖିକରି ରହିଛନ୍, ସେମାନଙ୍କର ଧାନ ମଣ୍ଡି ନ ପଡ଼ି ରହିଛେ। କେଭେ ଟୋକନ ଆସବା ଆର୍ କେଭେ ଧାନ ବିକ୍ରି ହେବା, ସେ ଚିନ୍ତା ଥି ରହିଛନ୍ ଚାଷୀ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।